ତୈଳ ଅତ୍ୟାବଶ୍ୟକୀୟ ସାମଗ୍ରୀର ମୂଲ୍ୟକୁ ବିରୋଧ ଜାରି ରହିଛି। କଂଗ୍ରେସ ଦଳ ପକ୍ଷରୁ ଜୁଲାଇ 7ରୁ ପର୍ଯ୍ୟାୟକ୍ରମେ ବିକ୍ଷୋଭ ଓ ପ୍ରତିବାଦ ଚାଲିଛି, ଯାହା ଜୁଲାଇ 17 ଯାଏଁ ଚାଲିବ। ଜୁଲାଇ 7ରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଥିଲା ଦଳ। ଆଜି ବରମୁଣ୍ଡାରେ ସାଇକେଲ ରାଲି କରି ପ୍ରତିବାଦ କରୁଛି ଯୁବ କଂଗ୍ରେସ। ଖଣ୍ଡଗିରିରୁ ଶୋଭାଯାତ୍ରାରେ ଆସି ବରମୁଣ୍ଡା ଓଭରବ୍ରିଜ ତଳେ ଯୁବ କଂଗ୍ରେସର ନେତା କର୍ମୀ ପ୍ରତିବାଦ କରୁଛନ୍ତି। ସୁମନ୍ତ ସୁନ୍ଦରାୟ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ସୁମନ୍ତ, ଗୋଟିଏ ପଟେ କଂଗ୍ରେସ ଦଳ ତରଫରୁ 7 ତାରିଖରୁ ପ୍ରତିବାଦ ଚାଲିଛି ତୈଳ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ପ୍ରତିବାଦରେ, ଅନ୍ୟପଟେ ଆଜି ତୈଳ ଦର ପୁଣି ବଢିଛି, 106 ଟଙ୍କା 107 ଟଙ୍କା କେଉଁଠି କେଉଁଠି ରହିଛି। କଣ କହୁଛନ୍ତି ଦଳ ତରଫରୁ, କେତେ ପ୍ରଭାବ ପଡୁଛି? କାରଣ ଦର ବୃଦ୍ଧି ବର୍ତ୍ତମାନ ବଢି ଚାଲିଛି କହିପାରିବା।
ଯଦି ଆମେ କହିପାରିବା ଗୋଟେ ବଡ଼ ପ୍ରତିବାଦ କରୁଛି କଂଗ୍ରେସ, କାରଣ ବଡ଼ କଥା ହେଉଛି 2 ମାସ ଭିତରେ ବା 60 ଦିନ ଭିତରେ 32 ଥର ପାଖାପାଖି ବଢ଼ିଛି ପେଟ୍ରୋଲ ଦର। ଆମେ ଆପଣଙ୍କୁ ଦେଖେଇବୁ ଗୋଟେ ବିରାଟ ପଟୁଆର ହେଇଛି। ଯୁବ କଂଗ୍ରେସର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ତେଣୁ ସେମାନେ ଆସିଛନ୍ତି, କାରଣ ଗାଡ଼ିକୁ ଶବ କରାହେଇଛି, ମର ଶରୀର ହେଇଛି ଗୋଟିଏ ବାଇକ୍ ଏବଂ ସେଇ ଆଧାରରେ ପ୍ରତିବାଦ ଚାଲିଛି। ତେଣୁ ବଡ଼ ଖଣ୍ଡଗିରିରୁ ବରମୁଣ୍ଡା ଏମାନେ ଆସିଛନ୍ତି ପଟୁଆର କରିକିରି। ଯେତେବେଳେ 7ରୁ 17 ତାରିଖ ଯାଏଁ ପର୍ଯ୍ୟାୟକ୍ରମେ ବିରୋଧ ହେଉଛି, ସେତେବେଳେ ଯୁବ କଂଗ୍ରେସର କର୍ମକର୍ତ୍ତା ବର୍ତ୍ତମାନ ଏଠି ଗୋଟେ ବାଇକ୍ ଧରି କାନ୍ଧରେ ଏବଂ ତାକୁ ମର ଶରୀର ସଜେଇ ପ୍ରତିବାଦ କରୁଛନ୍ତି। କ'ଣ କହିବେ, ଏକୁ ନେଇ କ'ଣ ଡିମାଣ୍ଡ ରହିବ?
ଦେଖନ୍ତୁ, ଆଜି ତେଲ ଦର 100 ଟଙ୍କା ପାର ହେଇଯାଇଛି। ଆଜି ଖାଇବା ତେଲ 200 ଟଙ୍କା ପାର। ଆଜି ଅତି ଜରୁରୀ ଜରୁରୀ ଜିନିଷ ଆଜି ଦରଦାମ ଏତେ ବୃଦ୍ଧି ହେଇଯାଇଛି, ସାଧାରଣ ଜନତାଙ୍କ ପାଇଁ ଏହା ବହୁତ କଷ୍ଟଦାୟକ। ଆଜି ତେଲ ଦର ଯେତିକି ବଢ଼ିଯାଇଛି, ସାଧାରଣ ଜନତା ମାନେ ଗାଡ଼ି ଆଉ ଚଲେଇ ପାରିବେନି। ସାଧାରଣ ଜନତା ଆଜି ଯୁବ କଂଗ୍ରେସ ଯେଉଁଭଳି ଶବ ସତ୍କାର କରୁଛି, ଗାଡ଼ିକୁ ନେଇ ପୋଡୁଛି, ସେଇଭଳି ଦେଖିବେ ସାଧାରଣ ଜନତା ଘରେ ରଖିଥିବା ଗାଡ଼ିକୁ କିରୋସିନ ପକେଇ ପୋଡ଼ିବେ ଆଉ ନିଜେ ସାଇକେଲ ଆଉ ଶଗଡ଼ରେ ଯିବା ପାଇଁ ବାଧ୍ୟ ହେବେ, ପୁଣି ସେ ପୁରୁଣା ଦିନକୁ ଫେରିଯିବା ପାଇଁ ବାଧ୍ୟ ହେବେ।
କେତେ ପ୍ରଭାବ ପଡ଼ିବ? କେତେ ପ୍ରଭାବ ପଡ଼ିବ?
ବହୁତ ପ୍ରଭାବ ପଡ଼ିବ। ସରକାରଙ୍କ ତୁରନ୍ତ ଆମେ ଦାବି କରୁ ତୁରନ୍ତ କମାଯାଉ। ଏ ସରକାର ବର୍ତ୍ତମାନ ଲୋକମାନେ ହନ୍ତସନ୍ତ ହେଇସାରିଲେଣି। କରୋନା ମହାମାରୀ ସମୟରେ ଅର୍ଥନୀତି ଭୁଷୁଡ଼ି ଯାଇଛି ଏବଂ ଲୋକମାନଙ୍କ ଅର୍ଥନୈତିକ ମେରୁଦଣ୍ଡ ମଧ୍ୟ ଭାଙ୍ଗି ଯାଇଛି। ବହୁତ ଲୋକ ବେରୋଜଗାର ହେଇସାରିଛନ୍ତି ଅଲରେଡି, କିନ୍ତୁ ସରକାର ଏହାକୁ ଭ୍ରୁକ୍ଷେପ କରୁନାହାନ୍ତି।
ପ୍ରତିବାଦ କଲେ କ'ଣ ସମସ୍ୟାର ସମାଧାନ ହେଇଯିବ?
ନିଶ୍ଚିତ ଭାବେ ନିଶ୍ଚିତ ସମାଧାନ ହେଇଯିବ, କାରଣ ସରକାର ବିଭିନ୍ନ ଟିକସ ଆଳରେ 28% ରାଜ୍ୟ ସରକାର, କେନ୍ଦ୍ର ସରକାର 35% ଟ୍ୟାକ୍ସ ନେଉଛନ୍ତି। ଟ୍ୟାକ୍ସ କମେଇ ଦିଅନ୍ତୁ, ଜିଏସଟି ଅନ୍ତର୍ଭୁକ୍ତ କରନ୍ତୁ ତୈଳ ଦରଟାକୁ, ନିଶ୍ଚିତ ଭାବେ କମିଯିବ।
ବାଇକ୍ଟା ଧରି ମର ଶରୀର କରିଛନ୍ତି, ଏହାର କୋଉ ସିମ୍ବଲ କି ଆପଣ?
ଆମେ ବାଇକ୍ ଧରିକି କହୁଛୁ ଯେ ବାଇକ୍ଟା ଆମର ଶବ ଆମେ ଦେଖେଇକି କରିବୁ ଯେ ଯେମିତିକି ସରକାର ଆମର ନିଶ୍ଚିନ୍ତ ଭାବରେ ଜାଣିବେ, ଲୋକମାନେ ଯେଉଁପରି ଭାବେ ବେରୋଜଗାର ହେଇଯାଇଛନ୍ତି, ତାଙ୍କ ପାଖରେ ଖାଇବାକୁ ପଇସା ନାହିଁ, ସେମାନେ ଏବେ 100 ଟଙ୍କାରୁ ଅଧିକ ଉର୍ଦ୍ଧ୍ୱ ଦେଇକି କେମିତି ତେଲ ପକେଇକି ଗାଡ଼ି ଚାଲିବେ? ସେଥିପାଇଁ ଆମେ ବାଇକ୍କୁ ଧରିକି ଶବ କରିକି ପୋଡ଼ିବୁ।
ତେଲ ପକାଇବା ପାଇଁ ସକ୍ଷମ ହେଇପାରିବେନି। ଆଗାମୀ ଦିନ ଲୋକମାନେ ମଧ୍ୟ ଏହିପରି ଉପାୟରେ ନିଜ ଘରେ ଥିବା ଗାଡ଼ି ଗୁଡ଼ା ଗାଡ଼ି ଘଣ୍ଟାକୁ ନିଜେ ପୋଡ଼ିଦେବେ ରାଜରାସ୍ତାରେ। ସରକାରଙ୍କୁ ବାରମ୍ବାର ଆମେ ଚେତାଇ ଦେବାକୁ ଚାହୁଁଛୁ, ଆପଣ ଚେତନ୍ତୁ ଏବଂ ତୁରନ୍ତ ତେଲ ଦର ପ୍ରତ୍ୟାହାର କରନ୍ତୁ।
ତେବେ ଦେଖୁଥିଲେ କିଭଳି ଗୋଟେ ବିରାଟ ପଟୁଆର ହେଇଛି ଏବଂ ବିଶେଷ କରିକିରି ଗୋଟେ ବାଇକ୍ ବସାଇ ହେଇଛି। ଏବଂ ସବୁଠୁ ବଡ଼ କଥା, ଯୁବ କଂଗ୍ରେସ ପକ୍ଷରୁ ମଧ୍ୟ ସାରା ରାଜ୍ୟରେ ଯେତେବେଳେ ବିଭିନ୍ନ ସ୍ଥାନରେ ପ୍ରତିବାଦ କରାଯାଉଛି, ବରମୁଣ୍ଡାରେ ମଧ୍ୟ ଗୋଟେ ଭିନ୍ନ ଟାଇପ୍ର ବା ଗୋଟେ ଭିନ୍ନ ଅନ୍ଦାଜ ନେଇକରି ଏମାନେ ପ୍ରତିବାଦ କରୁଛନ୍ତି। କାରଣ ଏହା ପରେ ବର୍ତ୍ତମାନ ସେମାନେ ବାଇକ୍କୁ ମଧ୍ୟ ପୋଡ଼ିବେ ଏବଂ ସେଥିପାଇଁ ମଧ୍ୟ କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେବ ସେଥିପାଇଁ ପୋଲିସ ମଧ୍ୟ 2 ପ୍ଲାଟୁନ୍ ପୋଲିସ ଫୋର୍ସ ବିଭିନ୍ନ ସ୍ଥାନରେ ଏଠି ମୁତୟନ ହୋଇଛନ୍ତି। ଇଏ ହେଉଛି ବରମୁଣ୍ଡାର ଚିତ୍ର। କାରଣ ଯେତେବେଳେ ତୈଳ ଦର ବଢୁଛି ତାକୁ ବିରୋଧ କରିକି ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ଭୁବନେଶ୍ୱରରେ ବର୍ତ୍ତମାନ ଏକାଠି ହୋଇଛନ୍ତି। କାରଣ ସାଇକେଲରେ ଏମାନେ ବିରାଟ ପଟୁଆର କରି ଖଣ୍ଡଗିରିରୁ ଆସିଥିଲେ ବରମୁଣ୍ଡାକୁ। ବରମୁଣ୍ଡାରେ ଏଇଠି ମଧ୍ୟ ବର୍ତ୍ତମାନ ପ୍ରତିବାଦ କରୁଛି ଯୁବ କଂଗ୍ରେସ।
ଗୋଟେ ପଟେ ଯୁବ କଂଗ୍ରେସର ପ୍ରତିବାଦ ଦେଖିବାକୁ ମିଳିଛି 7 ତାରିଖରୁ ଏବଂ ଅନ୍ୟପଟେ ତେଲ ଦର ହେତୁକ ବଢି ବଢି ଚାଲିଛି ମଧ୍ୟ। ଆଜି ସୁମନ୍ତ କହିପାରିବା, ଆଜି 105 ଟଙ୍କା 106 ଟଙ୍କା ପାର କଲାଣି ପେଟ୍ରୋଲ ଦର ଏବଂ ଡିଜେଲ ଦର 100 ଟଙ୍କା ପାର କଲାଣି। ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ସମସ୍ତ ଚିତ୍ର ଦେଖେଇଥିବାରୁ ଆପଣଙ୍କୁ। ଆପଣ ଦେଖୁଥିଲେ ବର୍ତ୍ତମାନ କଂଗ୍ରେସ ତରଫରୁ, ଯୁବ କଂଗ୍ରେସ ତରଫରୁ ଅଭିନବ ଉପାୟରେ ପ୍ରତିବାଦ କରାଯାଉଛି। ଶୋଭାଯାତ୍ରାରେ ଆସିଛନ୍ତି ବରମୁଣ୍ଡା ଓଭରବ୍ରିଜ ତଳକୁ, ଯେଉଁଠି ମୋଟର ସାଇକେଲକୁ ଦାହ କରାଯାଉଛି ଏବଂ ତାକୁ ପୋଡ଼ାଯାଉଛି ଏବଂ ଆଗାମୀ ଦିନରେ ଲୋକମାନେ ମଧ୍ୟ ଏଭଳି ପନ୍ଥା ଅବଲମ୍ବନ କରି ସାଇକେଲ ଚଲାଇବାକୁ ପୁଣି ସେଇ ସମୟ ଫେରି ଆସିବ ବୋଲି କଂଗ୍ରେସ ଯେଭଳି ଭାବରେ ଅଭିଯୋଗ କରୁଛି, କାରଣ ପେଟ୍ରୋଲ ଡିଜେଲ ଦର ଅହେତୁକ ବଢ଼ି ଚାଲିଛି।